ପ୍ରକାର ନକଲି ଚକୋଲେଟ୍, ବିସ୍କୁଟ, ମୃଦୁ ପାନୀୟ, ଖାଇବା ତେଲ, ଚୁଡ଼ା ଆଦି ତିଆରି କରି ବଜାରରେ ବିକ୍ରି କରି ମୁନାଫା କମାଉଥିଲେ। ବରଗଡ଼ ଜିଲ୍ଲା ବରପାଲି ସାପ୍ତାହିକ ବଜାର ରାସ୍ତାରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ନିର୍ମିତ କୋଠା ଘରେ ଏହାସବୁ ତିଆରି ହୋଇ ବଜାରକୁ ଯାଉଥିଲା। ଜିଲ୍ଲା ପ୍ରଶାସନ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ନକଲି ଖାଦ୍ୟ ସାମଗ୍ରୀ ନିର୍ମାଣ କାରଖାନା ଉପରେ ଚଢ଼ାଉ କରି ପ୍ରସ୍ତୁତ ହୋଇ ବଜାରକୁ ବିକ୍ରି ପାଇଁ ଯିବାକୁ ଥିବା ବିପୁଳ ପରିମାଣର ସାମଗ୍ରୀ ଏବଂ ଏହା ପ୍ରସ୍ତୁତ ପାଇଁ ଆବଶ୍ୟକ ଯନ୍ତ୍ରପାତି, କଞ୍ଚାମାଲକୁ ଜବତ କରିଛି। ପେପରରୁ ଚୁଡ଼ା ନିର୍ମାଣ କରାଯାଉଥିବା ବେଳେ ପୋଡ଼ା ମୋବିଲର ଖାଇବା ତେଲ ଆଦି ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। ମାଲିକ ଘରର କବାଟ ଖୋଲୁନଥିବାରୁ ତାଙ୍କ ବାସଗୃହକୁ ପୋଲିସ ଘେରି ରହିଥିବା ବେଳେ ପ୍ରସ୍ତୁତ କାରଖାନାକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ତେବେ ଆଜିର ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବରେ ବରପାଲି ତହସିଲଦାର ରୁକ୍ମଣ ମେହେର, ପୋଲିସ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁ, ବରଗଡ଼ ଟାଉନ ଥାନା inspector Chittaranjan Meher, Bargarh food inspector Parameswar Nayak, sanitary inspector Tejbhanu Sahu, Bargarh MTC Sujit Mallick ଏମାନଙ୍କ ସମେତ ବହୁ ପୋଲିସ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।